ରାଜନଗରରୁ ପ୍ରଥମେ ଦିଲ୍ଲୀ ଯାଇଥିବା ଲୋକ ଶତ୍ରୁଘ୍ନ ନାୟକଙ୍କ ଅକାଳ ବିୟୋଗରେ ସମଗ୍ର ବ୍ଲକ ସହିତ ବିଭିନ୍ନ ଅଞ୍ଚଳରେ ଗଭୀର ଭାବେ ଲୋକମାନଙ୍କ ମଧ୍ୟରେ ଅତି ମର୍ମାହତ ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ଖବର ପାଇବା ମାତ୍ରେ ଯାଇ ପହଞ୍ଚିଥିଲେ ଶତ୍ରୁଘ୍ନ ନାୟକଙ୍କ ଗ୍ରାମ ବିଲ କାଳୁପଡ଼ାଠାରେ। ବିରାଟ ସଦୃଶ୍ୟ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସେଠାରେ ଆମ ପ୍ରତିନିଧି ସ୍ୱର୍ଗଗାମୀ ଶତ୍ରୁଘ୍ନ ନାୟକଙ୍କ ସମ୍ପର୍କର ଜୀବନର କାହାଣୀ ଉପରେ ବିଶେଷ ସୂତ୍ରରୁ ନେବାରୁ ଯାହା ଜଣାପଡ଼ିଛି, ଦିଲ୍ଲୀର କାଲକାଜି ସହରରେ ରହି ଆସୁଥିଲେ ଶତ୍ରୁଘ୍ନ ନାୟକ। 1972 ମସିହାରେ ରାଜନଗର ବ୍ଲକର କୋଇଲିପୁର ଗ୍ରାମ ପଞ୍ଚାୟତ ଅତି ଛୋଟିଆ ଗ୍ରାମର ନାମ ବିଲକାଳୁପଡ଼ା। ଅତି ଦୁଃଖ ଏବଂ ପରିତାପର ବିଷୟ କି 67 ବୟସ ଶତ୍ରୁଘ୍ନ ନାୟକଙ୍କ ଦେହ ଟିକେ ଅସୁସ୍ଥ ରହୁଥିଲା। ହେଲେ ଗତ କିଛି ଦିନ ତଳେ ହଠାତ୍ ତାଙ୍କ ଦେହ ଖରାପ ହେବା କାରଣରୁ ତାଙ୍କୁ ଫରିଦାବାଦର ସେକ୍ଟର 16ରେ ମେଟ୍ରୋ ହସ୍ପିଟାଲରେ ଆଡମିସନ କରାଯାଇଥିଲା। ଡାକ୍ତରମାନେ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ଗତକାଲି ଅପରାହ୍ନ 2ଟା ସମୟରେ ତାଙ୍କର ପରଲୋକ ଘଟିଛି। ବେଳେ ମେଟ୍ରୋ ହସ୍ପିଟାଲରେ ଭାଇ ମଥୁରୀ ନାୟକ, ପୁଅ ସ୍ୱରାଜ, ପୁଅ ସିଦ୍ଧାନ୍ତ, ଝିଅ ସୋନିଆ ଶତ୍ରୁଘ୍ନଙ୍କ ଶେଷ ନିଶ୍ୱାସ ତ୍ୟାଗ ସମୟରେ ଉପସ୍ଥିତ ଥିଲେ। ଆମକୁ ତାଙ୍କ ମନ୍ଦିରର ଟ୍ରଷ୍ଟ ତରଫରୁ ପ୍ରତିକ୍ରିୟା ମିଳିଛି। ଅନ୍ୟପଟରେ ଧର୍ମପରାୟଣ ମଣିଷଟିଏ ଥିଲେ ଶତ୍ରୁଘ୍ନ ନାୟକ। ଗୋଟେ ପଟେ ଦେଖିବାକୁ ଗଲେ ଗ୍ରାମଠାରୁ ଦିଲ୍ଲୀ ଯାଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସବୁଠୁ ବଡ଼ ମନ୍ଦିର ତୋଳାଇଥିବା ଶତ୍ରୁଘ୍ନ ନାୟକଙ୍କ ଅକାଳ ବିୟୋଗରେ ଗ୍ରାମବାସୀ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଗ୍ରାମବାସୀମାନେ ଶତ୍ରୁଘ୍ନ ନାୟକଙ୍କ ଜନ୍ମ ବିଲକାଳୁପଡ଼ାଠାରେ ହୋଇଥିଲା, କିନ୍ତୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିଲ୍ଲୀର କାଲକାଜି ସହରରେ। ଆମ ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଶତ୍ରୁଘ୍ନ ପରିଡ଼ା।
କ'ଣ କହିବେ, ଯେଉଁ ଶତ୍ରୁଘ୍ନ ନାୟକ ଯିଏ ଥିଲେ ଆପଣଙ୍କ ଗ୍ରାମର, ସେ ଆପଣଙ୍କର କ'ଣ ହେବେ ଆଉ କେମିତି କ'ଣ ତାଙ୍କର କାର୍ଯ୍ୟକଳାପ ଥିଲା? ସେ ବିଦେଶ ଯାଇଥିଲେ, ବିଦେଶରେ ଯାଇକରି କିଛି ପଇସା ପତ୍ର କମେଇଥିଲେ ଆଉ ଲୋକଙ୍କର କେତେ ଉପକାରରେ ଆସୁଥିଲେ। ତାଙ୍କର ଯେଉଁ ଅନ୍ତିମ ଅନ୍ତ ହେଇଛି, ସେ ସମ୍ପର୍କରେ ଆପଣ କ'ଣ ଚାହୁଁଛନ୍ତି ମତ ରଖିବା ପାଇଁ?
ସେ ମୋତେ ବଡ଼ ଭାଇ ବୋଲି ସେ ମୋତେ ବହୁତ ମାନି ଆସୁଥିଲେ। ପ୍ରତ୍ୟେକ କଥା ଯାହାଟା ହେବ ମୋତେ ଆଗେ ପଚାରେ, କହିବାକୁ ଧୈର୍ଯ୍ୟ ଧରିବିନି। ଏଭଳି ବିଶ୍ୱାସ ଯେ ଏମିତି କେହି ଇଏ କରିବେନି। ମୋତେ ଯେତିକି ସେ ବିଶ୍ୱାସ କରିଥିଲା, ଏଇ ସବୁ ଦେହାନ୍ତ ହେଇଗଲା। ମୁଁ ଆଉ କିଛି ମୋ ପାଟିରୁ ଆଉ ବାହାରୁନି କିଛି। ଆଉ କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଦେଖାଯାଉନି।
ଦେବେ।
ଦିଲ୍ଲୀପ ରାଉତ, ପୂର୍ବତନ ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ।
କିଛି ଖବର ଆମେ ପାଇଥିଲୁ ଯେ ଏ ଅଞ୍ଚଳର ଆପଣଙ୍କର କୋଇଲପୁର ଗ୍ରାମ ପଞ୍ଚାୟତର ଯେ ସ୍ଥାନୀୟ ଯିଏ ମାନ୍ୟଗଣ୍ୟ ଲୋକ ଥିଲେ, ଯେ ଶତ୍ରୁଘ୍ନ ନାୟକ, ଯିଏ ଇଏ ଅଞ୍ଚଳର ଜଣେ ସମାଜସେବୀ ବା ବହୁ ପୁରୁଖା ଲୋକ ଥିଲେ, ସେ ଦିଲ୍ଲୀକି ଯାଇଥିଲେ, ତାଙ୍କର ଆଜି ଦେହାନ୍ତ ହେଇଛି। ସେ ସମ୍ପର୍କରେ କ'ଣ କହିବେ, ଆପଣଙ୍କର କ'ଣ ପ୍ରତିକ୍ରିୟା?
ଆମେ ଖବର ପାଇଲୁ ଆଜି ଦିନ 2ଟା ସମୟରେ ତାଙ୍କର ଦେହାନ୍ତ ହେଇଛି ବୋଲି। ଯାହା ହଉ, ଏକଥା ଶୁଣି ଆମେ ବହୁତ ମର୍ମାହତ। ଗ୍ରାମ ଲୋକ, ତାଙ୍କର ପାରିପାର୍ଶ୍ୱିକ ପଞ୍ଚାୟତରେ ଯେତେ ଲୋକ ଜାଣିଛନ୍ତି, ସମସ୍ତେ ଦୁଃଖିତ ପାଇଁ ଶୁଣିଲା ପରେ। କାରଣ ଏଇ ପାଇଁ ଦୁଃଖିତ, ମଣିଷ ତ ଦିନେ ଆସେ, ଦିନେ ତାର ଦେହାନ୍ତ ହୁଏ, କିନ୍ତୁ ସେ ଜଣେ ସମାଜସେବୀ ଥିଲେ, ତା ବାଦେ ବଡ଼ ଧର୍ମପରାୟଣ ଲୋକ ଥିଲେ। ତାଙ୍କରି ଉଦ୍ୟମରେ ବିଲକାଳପଡ଼ା ଗ୍ରାମ, ଯେଉଁ କୋଇଲପୁର ଗ୍ରାମ ପଞ୍ଚାୟତରେ ସେ ଯେଉଁ ବିଲକାଳପଡ଼ା ଗ୍ରାମ, ଗୋଟେ ବଡ଼ ରାଧାକୃଷ୍ଣ ମନ୍ଦିର ବି ସେ କରିଛନ୍ତି। କିଛି ଲୋକଙ୍କର ସହଯୋଗ ନେଇ ନିଜେ ତା ଦେହରେ ତତ୍ତ୍ୱାବଧାରକ ଭାବରେ ରହି ବହୁ କାମ କରିଛନ୍ତି। ସେଇ ସବୁ ଦୃଷ୍ଟିକୋଣରୁ ଦେଖିଲେ ବହୁତ ଦୁଃଖ ଲାଗୁଛି ତାଙ୍କର ଦେହାନ୍ତ ଆଜିର ଦିନରେ।
କ'ଣ କହିବେ, ଆପଣଙ୍କର ଟିକେ ପରିଚୟ ଦେବେ ଆମକୁ?
ପବିତ୍ର କୁମାର ପରିଡ଼ା।
ଯେଉଁ ଘଟଣା ଘଟିଛି ଯେ ଶତ୍ରୁଘ୍ନ ନାୟକ ଯିଏ ଥିଲେ ଆପଣଙ୍କ ଅଞ୍ଚଳର, ଆମେ କିଛି ଖବର ପାଇଲୁ, ଖବର ପାଇ ପହଞ୍ଚିଲୁ, ତାଙ୍କ ସମ୍ପର୍କରେ କ'ଣ ଆପଣ କହିବେ? ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ବା ଗ୍ରାମ ଲୋକ ହିସାବରେ କ'ଣ କହିବେ?
ହଁ, ସେ ଶତ୍ରୁଘ୍ନ ନାୟକ ଦୀର୍ଘ ଦିନ ଧରି, ଆଜି ତ 45 ବର୍ଷ ହେଲା ସେ ଗାଁ ଛାଡ଼ିଲେଣି। ସେ ଗାଁର ପୁଅ, ସେ ଆଜି ବିଦେଶ 45 ବର୍ଷ ହେଲା କଲେଣି। ସେ ଯାହା ହଉ, ତେଣୁ ସେ ତାଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ବିଲକାଳୁପଡ଼ା ଗାଁଟି ଗୋଟେ ଛୋଟିଆ ଗାଁ, ଆର ପାରିପାର୍ଶ୍ୱିକ ପରିସ୍ଥିତି ବି କେହି ଲୋକ ଜାଣିନଥିଲେ ବିଲକାଳପଡ଼ା ବୋଲି। ସେ ଲୋକଟି ଆଜି ଏ ଗାଁକୁ ରୂପରେଖା ଦେଇ ଆଜି ବଙ୍ଗରୁ ଏବଂ ବଙ୍ଗୋପ ପର୍ଯ୍ୟନ୍ତ, ବଙ୍ଗୋପସାଗରରୁ ବର୍ତ୍ତମାନ ବମ୍ବେ ପର୍ଯ୍ୟନ୍ତ ନେଇଛନ୍ତି ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବିଲକାଳପଡ଼ା ନାଁ ମଧ୍ୟ ପରିପୁଷ୍ଟିତ ହେଇଛି। ସେ ତାଙ୍କର ସ୍ନେହ, ମମତା, ସହାନୁଭୂତି ଆଜି ଏ ଗାଁ ପ୍ରତି ଅଛି, ଏ ଲୋକଙ୍କ ପ୍ରତି ଅଛି ଏବଂ ଏ ଲୋକଙ୍କର ମଧ୍ୟ ସ୍ନେହ ମମତା ତାଙ୍କ ପ୍ରତି ବି ଅଛି।
ସେ ବହୁ ଚେଷ୍ଟା କରିଥିଲେ। ଏଠି ଖାଲି ମନ୍ଦିର ନୁହେଁ, ତାଙ୍କର ଅନେକ ଆଶା ଆକାଂକ୍ଷା ଥିଲା ଏଠି ଗୋଟେ ମେଡ଼ିକାଲ, ବଡ଼ ମେଡ଼ିକାଲ କରିବେ ବୋଲି। ଏ ପଞ୍ଚାୟତ ଲୋକଙ୍କୁ ନେଇ ସେ ଜାଗା ବି ଆଇଡେଣ୍ଟିଫାଏ କରିଥିଲେ। ସେ ଯାହା ହଉ, ତାଙ୍କର ଆଶା ଆଶାରେ ହିଁ ରହିଗଲା। ସେ ଏମିତି ପରିସ୍ଥିତିରେ ଚାଲିଯିବେ ବୋଲି ଆମେ ବି ଅନୁଭବ କରୁନୁ, ସେ ବି ନିଜକୁ ନିଜେ ଅନୁଭବ କରିନଥିଲେ ମୁଁ ଚାଲିଯିବି ବୋଲିକିରି। କରୋନା ପରେ ପରେ ତାଙ୍କର ଏ ଅବସ୍ଥା ହେଇଛି। ଯାହା ହଉ, ଠାକୁର ମଝିରେ ବି ଯେଉଁ ପ୍ରକାର ପରିସ୍ଥିତି ସଙ୍କଟପୂର୍ଣ୍ଣ ଥିଲା, କିନ୍ତୁ ସଙ୍କଟପୂର୍ଣ୍ଣ ପରେ ଏ ମଝିରେ ଭଲ ହେଇଯାଇଥିଲେ ବି, କଥା ଟିକେ କହୁଥିଲେ। ତାପରେ ପୁଣି କାଳ ଫେରେ ତାଙ୍କୁ ବି ସମୟ ଚକ୍ରରେ ତାଙ୍କର ଦେହାନ୍ତ ଆଜି 6 2ଟା କେତେରେ ହେଇଛି ଆମେ ଶୁଣିଲୁ। ବିଲକାଳପଡ଼ାବାସୀ ଏବଂ ଆମ ଗାଁର ସମସ୍ତ ଲୋକ ଆଜି ଶତ୍ରୁଘ୍ନ ବାବୁଙ୍କ ମରିବା କଥା ଶୁଣି ଆଜି ସମସ୍ତେ ମର୍ମାହତ।
ଧନ୍ୟବାଦ। ଟିକେ ଦେବେ।
ମୁଁ ମଧୁସୂଦନ ପରିଡ଼ା, ଆମର ଘର ହେଉଛି ବିଲକାଳୁପଡ଼ା।
ଏ ଯୋଉ ବିଲ
ମୁଁ ରାଧାକୃଷ୍ଣ ମନ୍ଦିରର ମ୍ୟାନେଜମେଣ୍ଟର ଦାୟିତ୍ୱରେ ମୁଁ ଅଛି।
ଆଜି ଯେଉଁ ଆପଣଙ୍କ ରାଧାକୃଷ୍ଣ ମନ୍ଦିରର ବା ଇଏ ଅଞ୍ଚଳର ତଥା ବିଲକାଳପଡ଼ାର ଯିଏ ଥିଲେ ଶତ୍ରୁଘ୍ନ ନାୟକ ଯିଏ ଥିଲେ, ଆର ଯିଏ ପ୍ରତିଷ୍ଠାତା ଏ ମନ୍ଦିରର, ତାଙ୍କର ବିୟୋଗରେ, ତାଙ୍କର ଅକାଳ ବିୟୋଗରେ କ'ଣ ଆପଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ପ୍ରତିକ୍ରିୟା କ'ଣ ଆମେ ରଖିବୁ? ଯେଉଁ ଭରସା ଯେତିକି ଆମର ତାଙ୍କ ଉପରେ ଥିଲା, ସେ ଆଜି ଠାକୁରଙ୍କ ପାଖକୁ ଆସିବେ। ମୁଁ ଘିଅ ଦୀପ ଜଳେଇଥିଲି, 50 ଘଣ୍ଟା ଧରି ଦୀପ ଜଳେଇଥିଲି। ଠାକୁରଙ୍କର ପାଖରେ ମୁଁ ଏତିକି ପ୍ରାର୍ଥନା କରୁଥିଲି, ସେ ଫେରି ଆସିଲେ ଆଗେ ଠାକୁରଙ୍କ ଦର୍ଶନ କରିବେ, କିନ୍ତୁ ସେତିକି ହେଇପାରିଲା ନା। ଆଜି ତ ଆମର ତ ଆଉ ଧୈର୍ଯ୍ୟ ନାହିଁ ଆମେ କିଛି କହିବାକୁ। ସେ ବେଳିଆ ମହତ୍ଵ ପୁରୁଷଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସେଇ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇମାନେ ସେଇ ଠାକୁର ତାଙ୍କୁ ମୁକ୍ତି କରନ୍ତୁ, ଏତିକି କହୁଛି ମୁଁ।
ଧନ୍ୟବାଦ।